ଖେଳ ହେଲା କାଳ। ଖେଳୁ ଖେଳୁ ଚାଲିଗଲା ଚାରି ଶିଶୁଙ୍କ ଜୀବନ। ଚାରି ଶିଶୁଙ୍କୁ ହରାଇ ସ୍ତବ୍ଧ ହୋଇପଡ଼ିଛନ୍ତି ବାପା ମା। ଖେଳ ସାଜିଲା କାଳ। ଖେଳ ମଝିରୁ ଉଡ଼ିଗଲା ଚାରି ଶିଶୁଙ୍କ ପ୍ରାଣବାୟୁ। ଏକା ସହ ଚାରି ଶିଶୁଙ୍କୁ ହରାଇ ଭାଙ୍ଗି ପଡ଼ିଛନ୍ତି ବାପା ମା। କାନ୍ଦ ବୋବାଳିରେ ଅଞ୍ଚଳ ଉଠୁଛି ପଡୁଛି। ଗେହ୍ଲେଇ ଗେହ୍ଲେଇ ମମି ବାପା ଡାକୁଥିବା ଚାରି ଶିଶୁ ଏବେ ଯମ ପାଖକୁ ଚାଲି ଯାଇଛନ୍ତି, ଯାହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଦମ୍ପତି। ତେବେ ସବୁଦିନ ଦମ୍ପତି ନିଜ ଛୁଆଙ୍କୁ ଘରେ ଛାଡ଼ି କାମକୁ ଯାଆନ୍ତି। ଶନିବାର ଦିନ ମଧ୍ୟ ଛୁଆକୁ ଛାଡ଼ି ସେମାନେ ଜମିକୁ କାମ କରିବାକୁ ଯାଇଥିଲେ। ବାପା ମା ଗଲା ପରେ ପିଲାମାନେ ପରସ୍ପର ମଧ୍ୟରେ ଖେଳିବାକୁ ଲାଗିଥିଲେ। ତେବେ ଖେଳୁ ଖେଳୁ ଘର ପାଖେ ରହିଥିବା ଏକ କାରକୁ ଦେଖି ଖେଳିବା ପାଇଁ ଛୁଆମାନେ ଚଢ଼ି ପଡ଼ିଥିଲେ। ତେବେ ଛୁଆମାନେ କାର ଭିତରେ ଖେଳିବା ଜାଣିପାରିନଥିଲେ। ସେପଟେ କିନ୍ତୁ ଗାଡ଼ି ମାଲିକ ଗାଡ଼ିକୁ ଲକ୍ କରିଦେଇଥିଲେ। ତେବେ ଦୀର୍ଘ ସମୟ ଧରି କାରରେ ବନ୍ଦ ରହିବା କାରଣରୁ ଛୁଆମାନଙ୍କର ଶ୍ୱାସରୁଦ୍ଧ ହୋଇଥିଲା। ଫଳରେ ସେମାନଙ୍କର ମୃତ୍ୟୁ ହୋଇଥିବା ନେଇ ପୋଲିସ ପକ୍ଷରୁ ସନ୍ଦେହ କରାଯାଉଛି। କିନ୍ତୁ ପ୍ରକୃତ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ତେବେ ସମସ୍ତ ଶିଶୁମାନଙ୍କ ବୟସ 2ରୁ 7 ବର୍ଷ ମଧ୍ୟରେ ହେବା ନେଇ କୁହାଯାଉଛି। ତେବେ ଦମ୍ପତି କାମ ସାରି ଘରକୁ ଫେରିବା ବେଳେ ଛୁଆମାନଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ, ଯାହାକୁ ସେମାନେ ସହଜରେ ଗ୍ରହଣ କରିପାରି ନାହାନ୍ତି। ତେବେ ଗୁଜରାଟର ଅମରେଲି ଜିଲ୍ଲା ରାନ୍ଧିଆ ଗ୍ରାମରେ ଏହି ଅଭାବନୀୟ ଘଟଣା ଘଟିଛି। ଏକ କାର୍ ମଧ୍ୟରେ ଚାରିଜଣ ଶିଶୁଙ୍କର ଶ୍ୱାସରୁଦ୍ଧ ହୋଇ ମୃତ୍ୟୁ ଘଟିଛି। ମୃତ ଚାରି ଶିଶୁ ମଧ୍ୟପ୍ରଦେଶର ଧର ନିବାସୀ ଏକ କୃଷି ଶ୍ରମିକ ଦମ୍ପତିଙ୍କର ହୋଇଥିବା ନେଇ ଅମରେଲି ଉପ ଆରକ୍ଷୀ ଅଧୀକ୍ଷକ ଚିରାଗ ଦେଶାଇ ସୋମବାର ଏହି ସୂଚନା ଦେଇଛନ୍ତି। ତେବେ ସେପଟେ ଘଟଣାକୁ ନେଇ ପୋଲିସ ତଦନ୍ତ ଚଳାଇଥିବା ବେଳେ ଏକା ସହ ଚାରି ପିଲାଙ୍କୁ ଧରାଇ ସ୍ତବ୍ଧ ହୋଇପଡ଼ିଛନ୍ତି ବାପା ମା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।